ଆଡିସନାଲ ଡିଜି ସିଆଇଡି ସିବି, ଉପସ୍ଥିତ ଭଦ୍ରମଣ୍ଡଳୀ, ଆଜି କ୍ରାଇମ୍ ବ୍ରାଞ୍ଚ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ଯେଉଁ ଲୋକମାନଙ୍କର ମୋବାଇଲ ଫୋନ୍ ହଜି ଯାଇଥିଲା, ପୁରା ରାଜ୍ୟରୁ ସେଟାକୁ ରିକଭର କରିକି ସେମାନଙ୍କୁ ଦେବାର, ରିଟର୍ଣ୍ଣ କରିବାର ବନ୍ଦୋବସ୍ତ କରାଯାଇଛି। ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ସେଥିପାଇଁ କ୍ରାଇମ୍ ବ୍ରାଞ୍ଚର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସେମାନଙ୍କର ପ୍ରୟାସ ଯୋଗୁଁ ଏଟା ଚୋରା ମୋବାଇଲଟା ଆଜି ରିକଭର ହେଇପାରିଲା। ମୁଁ ଫର୍ଦର ରିକ୍ୱେଷ୍ଟ କରିବି କ୍ରାଇମ୍ ବ୍ରାଞ୍ଚକୁ, ଇଏ ଯେଉଁ ପ୍ରୟାସ ଚାଲିଛି, ଏଟାକୁ ସେମାନେ और ଅଧିକ ପରିମାଣରେ କରନ୍ତୁ, ଯେମିତି ଲୋକର ହଜିବା ମୋବାଇଲଟା ସେମାନେ ପାଖରେ ପୁନଃ ଫେରସ୍ତ ହେଇପାରିବ। ନା କେବଳ ମୋବାଇଲ, ଅନ୍ୟ ଯେଉଁ ଚୋରି ଜିନିଷ ଯାଉଛି, ଯେଉଁଟା ଟ୍ରେସେବଲ୍ ଅଛି, ଆଇଡେଣ୍ଟିଫାଏବଲ୍ ଅଛି, ସେଟାକୁ ବି ସେମାନେ ଚେଷ୍ଟା କରନ୍ତୁ, ଯେମିତି ଆମର ରିକଭରିଟା ଅଧିକ ହେଇପାରିବ और ଲୋକମାନଙ୍କର ଜିନିଷ ସେମାନଙ୍କ ପାଖରେ ପହଞ୍ଚି ପାରିବ। और ଆଜି ଯେଉଁମାନଙ୍କର ମୋବାଇଲ ହଜି ଯାଇଥିଲା, ଆସିଛନ୍ତି ଏଠି ନେବା ପାଇଁ, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେମାନେ ଏଇଟା ଏକ୍ସଟ୍ରା ଏଫର୍ଟ କଲେ ଏଠି ଆସିବା ପାଇଁ, ଏଟାକୁ ନେବା ପାଇଁ। ମୁଁ ଏଡି ସାହେବକୁ ସୁଝାବ ଦେବି କି ନେକ୍ସଟ ଟାଇମ୍ ଯେଉଁ ସମୟରେ ରିକଭରି ହେବ, ଅନର କ୍ରାଇମ୍ ବ୍ରାଞ୍ଚକୁ ଆସିବା ଜାଗାରେ ତାର ଘରକୁ, ତାର ଜାଗାକୁ ପହଞ୍ଚାଇବାର ବନ୍ଦୋବସ୍ତ କରନ୍ତୁ। ଧନ୍ୟବାଦ।